ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ନବନିଯୁକ୍ତ ଟିଚର୍ସ ମାନେ, ନମସ୍କାର। ଶିକ୍ଷକତା ପରି ଏକ ମହାନ ବୃତ୍ତିରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଖୁସିର କଥା, ଆଜି 6800ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଲେ। ରାଜ୍ୟରେ ଗତ 3 ବର୍ଷ ଭିତରେ 14,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ଜାତିର ଗୌରବ। ଦେଶର ଭବିଷ୍ୟତ ପିଢ଼ିକୁ ଗଢ଼ିବାର ପବିତ୍ର ଦାୟିତ୍ୱ ଆପଣମାନେ ନେଉଛନ୍ତି। ଶିକ୍ଷା କେବଳ ଗୋଟିଏ ବ୍ୟକ୍ତି ବା ପରିବାର ବା ସମାଜକୁ ନୁହେଁ, ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରିଥାଏ। ଆପଣ ଜାଣନ୍ତି, ଶିକ୍ଷା ହେଉଛି ରୂପାନ୍ତରର ଶକ୍ତିଶାଳୀ ମାର୍ଗ। ରାଜ୍ୟ ସରକାରଙ୍କ 5T initiative ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। Transparency, technology, team work, time ଓ ଟ୍ରାନ୍ସଫର୍ମେସନ୍। ଏହା ହେଉଛି ଆମ ଗଭର୍ଣ୍ଣାନ୍ସର ବାଜୱାର୍ଡ। ସ୍କୁଲ ଟ୍ରାନ୍ସଫର୍ମେସନ୍ ବିଷୟରେ ଆପଣ ଜାଣନ୍ତି, ଏ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 4000 ସ୍କୁଲର ରୂପାନ୍ତର କାମ ସରିଲାଣି। ଡିସେମ୍ବର 2023 ସୁଦ୍ଧା ଆଉ 4800 ସ୍କୁଲ ରୂପାନ୍ତର କରାଯିବ। ଆପଣମାନଙ୍କ ଗାଁ, ଆପଣମାନଙ୍କ ବ୍ଲକରେ ମଧ୍ୟ ଆପଣମାନେ ସ୍କୁଲର ନୂଆ ରୂପ ନିଶ୍ଚୟ ଦେଖିଥିବେ। ସ୍କୁଲ ରୂପାନ୍ତର ପିଲାଙ୍କ ଭିତରେ ନୂଆ ଉତ୍ସାହ ଆଣିଛି। ସେ ଉତ୍ସାହକୁ ଜୀବନର ସଫଳତାରେ ରୂପାନ୍ତର କରିବା ଦାୟିତ୍ୱ ଆପଣମାନଙ୍କର, ଆମ ଶିକ୍ଷକମାନଙ୍କର। ଆପଣମାନଙ୍କ ନଲେଜ, ଡେଡିକେସନ୍ ଓ କମିଟମେଣ୍ଟ ହିଁ ଶିକ୍ଷା କ୍ଷେତ୍ରରେ ପ୍ରକୃତ ରୂପାନ୍ତର ଆଣିପାରିବ। ଆପଣମାନେ ସମସ୍ତେ ୟଙ୍ଗ, ବହୁତ ସ୍ପିରିଟେଡ୍ ମଧ୍ୟ ଅଛନ୍ତି। ତେଣୁ ଶିକ୍ଷକତାକୁ ଚାକିରି ନୁହେଁ, ଏକ ସଂକଳ୍ପ ଭାବରେ ଗ୍ରହଣ କରି ଆପଣମାନେ କାମ କରନ୍ତୁ। ମୋର ବିଶ୍ୱାସ, ମୋ ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ। ବନ୍ଦେ ଉତ୍କଳ ଜନନୀ।